ବାଲୁଙ୍କେସ୍ୱର ବିହାର କଲ୍ୟାଣ ମଣ୍ଡପ ପରିସରରେ ଭିକାରି ବଳଙ୍କ ଜୟନ୍ତୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭା। ଆସିକା ବ୍ଲକ ଅନ୍ତର୍ଗତ କଲେଜ ଛକ ନିକଟସ୍ଥ ବାଲୁଙ୍କେଶ୍ୱର କଲ୍ୟାଣ ମଣ୍ଡପ ପରିସରରେ ଭଜନ ସମ୍ରାଟ ଭିକାରି ବଳଙ୍କ ଜୟନ୍ତୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ସଂଗଠକ ବଂଶୀଧର ନାହକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କବି ସମ୍ରାଟ ଭିକାରି ବଳଙ୍କ ଭଜନ ପ୍ରେମୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପ୍ରଥମେ ଭିକାରି ବଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପରେ ଏକ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ହୋଇଥିଲା। ପରେ 2 ମିନିଟ୍ ନୀରବ ପ୍ରାର୍ଥନା କାର୍ଯ୍ୟକ୍ରମ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଙ୍ଗୀତ କଳାକାର ବିପ୍ରଚରଣ ପ୍ରଧାନ, ଶିବରାମ ଗୌଡ଼, କାର୍ତ୍ତିକ ପ୍ରଧାନ, ଅଜୟ କୁମାର ନାୟକ, ବଳରାମ ନାହକ, ସୁରଜ କୁମାର ସାହୁ, ଦାଶରଥୀ କୁଣ୍ଡ, ବାଲାଜୀ ପ୍ରଧାନ, ଟୁକୁନା ପ୍ରଧାନ, ପୀତବାସ ସାହୁଙ୍କ ସମେତ କୁନି କୁନି ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। Bureau report, Patitapaban news.